4 ଦିନର ବିରତି ପରେ ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। କଡ଼ା ସୁରକ୍ଷା ମଧ୍ୟରେ ଏମାର ମଠର ବାକି ଥିବା ଦୋକାନ ଘର ଭଙ୍ଗାଯାଇଛି। ଲଙ୍ଗୁଳି ମଠ ଓ ଏମାର ମଠର ଭଙ୍ଗାଯାଇଥିବା ସ୍ଥାନକୁ ସମତୁଲ କରାଯାଉଛି। ସେପଟେ ଉଚ୍ଛେଦକୁ ବିରୋଧ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ଉଚ୍ଛେଦକୁ ପ୍ରଶାସନିକ ସନ୍ତ୍ରାସବାଦ କାର୍ଯ୍ୟ କହିଥିବା ବେଳେ ବିଜେପି ପ୍ରତିନିଧିମଣ୍ଡଳ ମହନ୍ତ ଓ ସାଧୁସନ୍ଥଙ୍କୁ ଭେଟି ଆଲୋଚନା କରିଛି।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। 4 ଦିନର ବିରତି ପରେ ଏମାର ମଠର ବାକି ଥିବା ଦୋକାନ ଘରକୁ ଭଙ୍ଗାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଉଚ୍ଛେଦ ହୋଇଛି। ସେହିପରି ଏମାର ମଠ ଓ ଲଙ୍ଗୁଳି ମଠର ଉଚ୍ଛେଦ ସ୍ଥଳକୁ ସମତୁଲ କରାଯାଇଛି। କେବଳ କାକୁଡ଼ିଖାଇ ମନ୍ଦିରକୁ ଉଚ୍ଛେଦ ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। ଶ୍ରୀମନ୍ଦିର ଚାରିପାଖରେ ଥିବା ଅସୁରକ୍ଷିତ ମଠର ଦୋକାନ ଘର ଭଙ୍ଗା କାର୍ଯ୍ୟ ଜାରି ରହିବ ବୋଲି କୁହାଯାଇଛି।
ଯେଉଁମାନେ ଅଛନ୍ତି ମଠର ମହନ୍ତ, ତାଙ୍କ ସହିତ କିଛି ଆଲୋଚନା ମଧ୍ୟ ଆମେ କରିଥିଲୁ। ତେଣୁ ବର୍ତ୍ତମାନ ଆମେ ଉଚ୍ଛେଦ ଆଉ ଯେଉଁ ପ୍ରକ୍ରିୟା ଚାଲିଥିଲା ତାହା ଆଜି ଆରମ୍ଭ କରିଛୁ। ଯେହେତୁ ଏମାର ମଠର ପରିସରରେ ଯେଉଁ କମର୍ସିଆଲ କମ୍ପ୍ଲେକ୍ସ ଥିଲା ଆଉ କିଛି ଦୋକାନ ଘର ଯେଉଁଗୁଡ଼ା ରହିଥିଲା, ସେମାନେ ଅଲରେଡ଼ି ତାଙ୍କ ଜିନିଷପତ୍ର ଭ୍ୟାକେଟ୍ କରିସାରିଛନ୍ତି। ଯେଉଁମାନେ ବି ଅଛନ୍ତି ସେମାନେ ଅପସନ୍ ଦେବେ ଏବଂ ଆମେ ତାଙ୍କୁ ନିଶ୍ଚିତ ଭାବରେ ଥଇଥାନ କରିବୁ।
ସେପଟେ ପୁରୀରେ ଉଚ୍ଛେଦ ଅଭିଯାନକୁ ବିରୋଧ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ମଠ ମନ୍ଦିର ଉଚ୍ଛେଦ ପ୍ରଶାସନିକ ସନ୍ତ୍ରାସବାଦ କାର୍ଯ୍ୟକଳାପ। ରାଜ୍ୟ ସରକାର ମଠ ମନ୍ଦିରର ସୁରକ୍ଷା ଦିଅନ୍ତୁ ବୋଲି ସେ କହିଛନ୍ତି। ସେହିପରି ଉଚ୍ଛେଦ ଅଭିଯାନ ନେଇ ତଥ୍ୟ ସଂଗ୍ରହ କରିଛି ବିଜେପି ପ୍ରତିନିଧି ଦଳ। ଭଙ୍ଗା ଯିବାକୁ ଥିବା ବଡ଼ ଆଖଡ଼ା ମଠର ମହନ୍ତ ଓ ସାଧୁ ସନ୍ଥକୁ ଭେଟି ସେମାନେ ଆଲୋଚନା କରିଛନ୍ତି। ସେପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରାନଯାଉ।
ଜାତୀୟ ଜରୁରୀ ପରିସ୍ଥିତି 1975 ମସିହାରେ ଯେଉଁ କରାହେଇଥିଲା, ସମ୍ବିଧାନକୁ ଭାଙ୍ଗି ଦିଆହେଇଥିଲା, ଦେଶର ଆଇନ କାନୁନକୁ ଭାଙ୍ଗି ଦିଆହେଇଥିଲା, ସେତ ମଧ୍ୟ ପୁରୀରେ ମଧ୍ୟ ଭଙ୍ଗାରୁଜା କାମ କିଛି ଆରମ୍ଭ ହେଇଥିଲା। ବର୍ତ୍ତମାନ ଇଏ ତାର ଆହୁରି ଅଧିକ ବଳିଗଲା, ଗୋଟେ ସନ୍ତ୍ରାସବାଦ କାର୍ଯ୍ୟାନୁଷ୍ଠାନ ସବୁ ଚଳାଇଛି।
ମଠ ରହିଲେ ଆମ ସଂସ୍କୃତି ରହିବ, ଆମର ସାଧୁ ସନ୍ନ୍ୟାସୀ ରହିଲେ ଆମ ସଂସ୍କୃତି ଜୀବିତ ରହିବ। ସେଥିପାଇଁ ମଠ ମନ୍ଦିରକୁ କନଫିଡେନ୍ସ ନେଇକି ମଠାଧୀଶମାନଙ୍କୁ, ସାଧୁମାନଙ୍କୁ, ଆଖଡ଼ାର ସ୍ୱାମୀମାନଙ୍କୁ କନଫିଡେନ୍ସ ନେଇକି ପ୍ରଶାସନ ଏ କାମକୁ କରୁ।
ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏବଂ ପୁରୀ ସହରର ଉନ୍ନତି ପାଇଁ ତାକୁ ସମସ୍ତେ ସ୍ୱାଗତ କରିବା ଉଚିତ ଏବଂ ଏ କଥାକୁ ନେଇକି କୌଣସି ରାଜନୀତି ନ ହେବା ଉଚିତ।
ପୁରୀ ସୁରକ୍ଷା ସମିତି ସହ ବୈଠକରେ ଅସୁରକ୍ଷିତ ମଠ ଓ ଦୋକାନ ଘର ଭାଙ୍ଗିବାକୁ ନିଷ୍ପତ୍ତି ନେବା ପରେ ଆଜି ହୋଇଛି ଉଚ୍ଛେଦ। ତେବେ ମଠ ଓ ଗାଦିର ସଂରକ୍ଷଣ ପାଇଁ ପ୍ରଶାସନ ସ୍ପଷ୍ଟ କରିଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଓ ପ୍ରଦୀପଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।